ମୁଁ ପିନା ଓଡ଼ିଶାର ଆରାଧ୍ୟ ଠାକୁର ଶ୍ରୀ ଜୟ ଜଗନ୍ନାଥଙ୍କୁ ସ୍ମରଣ ଓ ନମସ୍କାର ଜଣେଇ ଆଜିର ଉପସ୍ଥାପନା, ଯୋଉଟାକି ମହାକୁମ୍ଭ ମେଳା 2025 ଉପରେ ଅଛି, ତାକୁ ମୁଁ ଷ୍ଟାର୍ଟ କରୁଛି। ଆମେ ଆଜି କ'ଣ ଡିସ୍କସନ କରିବା? ଏଇ ଯୋଉ ମହାକୁମ୍ଭ ମେଳା ବା କୁମ୍ଭ ମେଳା ଅଛି, ତାର ପୌରାଣିକ,ଜ୍ୟୋତିଷ ଶାସ୍ତ୍ର, ବୈଜ୍ଞାନିକ ତଥ୍ୟ ଉପରେ ଆଜି ଆମେ ତର୍ଜମା କରିବା। ତାକୁ ଆଜି ଆମେ ତର୍ଜମା କରିବା। ଦେଖନ୍ତୁ, ଥରେ ଇନ୍ଦ୍ରଦେବ ତାଙ୍କର ଐରାବତ ହାତୀ ସାଙ୍ଗରେ ଯାଉଥିଲେ। ବାଟରେ ଦୁର୍ବାସା ଋଷିଙ୍କ ସାଙ୍ଗରେ ଦେଖାହେଲା। ଦୁର୍ବାସା ଋଷି ତାଙ୍କୁ ସମ୍ମାନ ଜଣାଇ ଗୋଟେ ହାର ଉପହାର ଦେଲେ। ଯେତେବେଳେ ତାଙ୍କୁ ହାର ଉପହାର ଦେଲେ, ଇନ୍ଦ୍ର ଭଗବାନ କଣ କଲେ? ତାଙ୍କୁ ତାଙ୍କର ଯୋଉ ବାହନ ଅଛି ଐରାବତ ହାତୀ, ତାଙ୍କ ଶୁଣ୍ଢରେ ଦେଇଦେଲେ। ସେ ଶୁଣ୍ଢରୁ ତାକୁ ଫୋପାଡ଼ି ଦେଇ କଣ କଲା? ତାକୁ ଦଳା ଚକଟା କରିଦେଲା। ସେଇଠୁ ଦୁର୍ବାସା ଋଷି ପୁରା କ୍ରୋଧିତ ହେଇକି ତାଙ୍କୁ ଅଭିଶାପ ଦେଲେ କି ଯେତିକି ଦେବତା ମାନେ ଅଛନ୍ତି, ସମସ୍ତ ଦେବତା ମାନଙ୍କର ଶକ୍ତି ଓ କ୍ଷମତା ନଷ୍ଟ ହେଇଯିବ ଆଉ ସେମାନେ ଅମର ହେଇ ରହିପାରିବେ ନାହିଁ। ତେଣୁକରି ସାଙ୍ଗେ ସାଙ୍ଗେ ଦେବତା ମାନେ କଣ କଲେ? ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁଙ୍କ ପାଖକୁ ଜଣେଇ ଯାଇ ତାଙ୍କର ଦୁଃଖ ଜଣେଇଲେ କି ଆମର ଶକ୍ତି ଓ କ୍ଷମତା ଆଉ କିଛି ରହିବ ନାହିଁ। ତେଣୁକରି ବିଷ୍ଣୁ ଭଗବାନ ତାଙ୍କୁ ଗୋଟେ ସଜେସନ ଦେଲେ। ସେ କହିଲେ, ତମେମାନେ ସମସ୍ତେ ଯାଇକି ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ କଲା ପରେ ସେଇଠୁ ଯୋଉ ଅମୃତ ବାହାରିବ, ସେ ଅମୃତ ପାନ କଲେ ତମର ଶକ୍ତି ଓ କ୍ଷମତା ଫେରି ପାଇବ ଆଉ ତମେ ଅମର ରହିପାରିବ ରହିବ। କିନ୍ତୁ ସେମାନେ ଏକୁଟିଆ ଏଇ ଏତେ ବଡ କାର୍ଯ୍ୟକୁ କରିପାରିନଥାନ୍ତି ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ କରିବା ପାଇଁ ତେଣୁକରି ଅସୁରମାନଙ୍କର ସାହାଯ୍ୟ ନିଆଗଲା। ତାଙ୍କୁ ମଧ୍ୟ କୁହାଗଲା, ତମକୁ ବି ଅମୃତ ମିଳିବ। ତେଣୁକରି ସେମାନେ ତାଙ୍କୁ ସହଯୋଗ କରିବାକୁ ରାଜି ହେଇଗଲେ। କିନ୍ତୁ ଏତେ ବଡ କ୍ଷୀରସାଗର ଯୋଉ ସମୁଦ୍ର ମନ୍ଥନ କରାଯିବ, ତାକୁ ସମୁଦ୍ର ପାଣିକୁ ଚର୍ଣ୍ଣିଂ କରିବା ପାଇଁ କିଛି ଗୋଟେ ଜିନିଷ ଦରକାର। ତେଣୁକରି ମନ୍ଦରାଚଳ ପର୍ବତକୁ ଅଣାହେଲା। ମନ୍ଦରାଚଳ ପର୍ବତ ଚାରିପଟରେ କଣ କଲେ? ରସି ରୂପକ ଆମର କଣ କଲେ, ବାସୁକି ଯୋଉ ସାପ ଅଛନ୍ତି ତାଙ୍କୁ ଗୁଡେଇ ଦିଆଗଲା। ଗୋଟେ ପଟେ ତାଙ୍କର ଲାଞ୍ଜ ପଟେ ରହିଲେ ଦେବତା ମାନେ, ଆଉ ତାଙ୍କର ମୁଣ୍ଡ ପଟେ ରହିଲେ କୋଉମାନେ? ମୁଣ୍ଡ ପଟେ ରହିଲେ ଅସୁରମାନେ। କିନ୍ତୁ ସେଇ ଯୋଉ ମନ୍ଦରାଚଳ ପର୍ବତ ଥିଲା, ସେ ସମୁଦ୍ରରେ ବୁଡି ବୁଡି ଯାଉଥିଲା। ତେଣୁକରି ତାକୁ ନ ବୁଡିବା ପାଇଁ କଣ କଲେ? ବିଷ୍ଣୁ ଭଗବାନ କଇଁଚ ରୂପ ଧାରଣ କଲେ। ଧାରଣ କରିକି ମନ୍ଦରାଚଳ ପର୍ବତକୁ ତାଙ୍କ ଉପରେ ଟେକିକି ଧରିଲେ। ତାପରେ ସମୁଦ୍ର ମନ୍ଥନ ଷ୍ଟାର୍ଟ ହେଲା। ସମୁଦ୍ର ମନ୍ଥନ ଷ୍ଟାର୍ଟ ହେଲା ପରେ କଣ ହେଲା? 14ଟି ରତ୍ନ ବାହାରିଲା। 14 ରତ୍ନ ଭିତରେ ବହୁତ ଅପ୍ସରା ଥିଲେ। ଆମର ସାତ ମୁଣ୍ଡା ବାଲା ଗୋଟେ ଅଶ୍ୱ ବି ବାହାରିଲେ, କାମଧେନୁ ବି ବାହାରିଲେ, ଗାଈ ବାହାରିଲେ, ତା ଦେହରୁ ଲକ୍ଷ୍ମୀ ଠାକୁରାଣୀ ବି ବାହାରିଲେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ହେଲା? ଆମର ଯୋଉ ଧନ୍ୱନ୍ତରୀ ଭଗବାନ ଥିଲେ, ସେ କଣ କଲେ? ସେ ଅମୃତ ଧରିକି ବାହାରିଲେ। ଯେତେବେଳେ ଅମୃତ ଧରିକି ବାହାରିଲେ ଧନ୍ୱନ୍ତରୀ, ସେତେବେଳେ କଣ ହେଲା? ଦେବତା ଅସୁରଙ୍କ ଭିତରେ ବହୁତ ଲଢେଇ ହେଲା ଅମୃତ ପାଇଁ। ତେଣୁକରି ସାଙ୍ଗେ ସାଙ୍ଗେ କଣ ହେଲା? ଇନ୍ଦ୍ରଙ୍କ ପୁତ୍ର ଯୋଉ ଅଛନ୍ତି ଆମର ଜୟନ୍ତ, ସେ କଣ କଲେ? ଅମୃତକୁ ଧରିକି ଧାଇଁଲେ। ଧାଇଁଲେ ଯେତେବେଳେ ଆମର କଣ ହେଲା? ସୂର୍ଯ୍ୟ ଭଗବାନ, ଚନ୍ଦ୍ର, ବୃହସ୍ପତି ଆଉ ଶନି ୟାଙ୍କୁ ପ୍ରୋଟେକ୍ସନ କରିବା ପାଇଁ ୟାଙ୍କ ଚାରିପଟେ ୟାଙ୍କ ପଛରେ ମଧ୍ୟ ଧାଇଁଲେ। କିନ୍ତୁ ଇଏ ଯେତେବେଳେ ଧାଇଁବା ଆରମ୍ଭ କଲେ, କଣ ହେଲା? ଏ ଅମୃତର କିଛି କିଛି ଅଂଶ ଚାରିଟି ଜାଗାରେ ପଡିଗଲା। ଚାରିଟି ଜାଗାରେ ଅମୃତ, ଠିକ ଅଛି। ଏଇ ଯୋଉ ଅମୃତକୁ ଧରିକି ଯାଉଥିଲେ, ସେଇ କୋଉ କୋଉ ଜାଗା ଗୁଡାକ? ସେଇଟା ହଉଛି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଆଉ ନାସିକ। ତେଣୁକରି ପ୍ରୟାଗରାଜ, ଉଜ୍ଜୟିନୀ, ନାସିକ ଆଉ ହରିଦ୍ୱାର ଏଇଟା ପବିତ୍ର ହେଇଗଲା। ତାର ଯୋଉ ନଦୀ ଗୁଡାକ ଥିଲା, ସବୁ ପବିତ୍ର ହେଇଗଲା ସେଇ ଅଞ୍ଚଳର। ସେଇଠି କଣ ମନାଯାଏ? ସେଇଥିପାଇଁ ଆମେ ସବୁ କୁମ୍ଭମେଳା ମନାଯାଏ। ତାପରେ କଣ ହେଲା? ପରେ ଆପଣମାନେ ଜାଣିଛନ୍ତି, ବିଷ୍ଣୁ ଠାକୁର କଣ ମୋହିନୀ ରୂପ ଧାରଣ କଲେ ଆଉ ସବୁ ସେଇ ଅସୁର ଆଉ ଦେବତାଙ୍କୁ ବସେଇଲେ। କିନ୍ତୁ ସବୁ ଅମୃତ କିଏ ପିଇଗଲେ? ସମସ୍ତଙ୍କୁ ବାଣ୍ଟି ଦେଇଦେଲେ। ସେ ବାଣ୍ଟିକି ଦେଇଦେଲେ ଦେବତାମାନଙ୍କୁ। କିନ୍ତୁ ତା ଭିତରେ ଗୋଟେ ଅସୁର ଆସିକି ଦେବତାମାନଙ୍କ ପାଖରେ ପଶିଗଲା। ସେ ଅସୁର ତାପରେ ଜାଣିଲା ପରେ ସୂର୍ଯ୍ୟ ଠାକୁର ଆଉ ଚନ୍ଦ୍ର ଏମାନେ ଯେତେବେଳେ ବିଷ୍ଣୁକୁ ଜଣେଇଲେ, ସାଙ୍ଗେ ସାଙ୍ଗେ ବିଷ୍ଣୁ କଣ କଲେ? ସୁଦର୍ଶନ ଚକ୍ର ମାଧ୍ୟମରେ ସେ ଅସୁରର ଗଳା କାଟିଦେଲେ। ଉପରଟି ହେଇଗଲା ରାହୁ ମୁଣ୍ଡ ଅଂଶଟି, ଆଉ ତଳ ପଟଟି ହେଇଗଲା କେତୁ, ଯୋଉଟା କି ଆପଣମାନେ ପୁରାଣରେ ପଢିଥିବେ। ତ ତେଣୁକରି ୟାର ଆପଣ କୋଉ କୋଉ ଜାଗାରେ ପଡିଲା? ମୁଁ କହିଲି ଅମୃତର କିଛି କିଛି ଛିଟକା କୋଉଠି କୋଉଠି ପଡିଲା? ହରିଦ୍ୱାରରେ, ପ୍ରୟାଗରାଜରେ, ଉଜ୍ଜୈନରେ ଆଉ ନାସିକରେ। ତେଣୁକରି ଯଦି ଆମେ ପୁରାଣକୁ ଷ୍ଟଡି କରିବା, ତାହେଲେ ଜାଣିବା କି ଏଇ ଯୋଉ ଚାରିଟି ଆମର ସ୍ଥାନ ଅଛି, ଦେଖନ୍ତୁ, ଏଇଟା ହଉଛି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୟିନୀ। ଉଜ୍ଜୈନଟା ଅଛି ମଧ୍ୟପ୍ରଦେଶରେ, ନାସିକଟା ଅଛି ମହାରାଷ୍ଟ୍ରରେ, ହରିଦ୍ୱାର ଅଛି ଉତ୍ତରାଖଣ୍ଡରେ ଆଉ ପ୍ରୟାଗରାଜ ଅଛି ଉତ୍ତରପ୍ରଦେଶରେ। ଆଉ ହରିଦ୍ୱାରର ଗଙ୍ଗାରେ, ଗଙ୍ଗା ନଦୀରେ, ହରିଦ୍ୱାର ଗଙ୍ଗା ନଦୀରେ ମନାଯାଏ ଆମର କୁମ୍ଭମେଳା, ସେଇଥିପାଇଁ କି। ଆଉ ପ୍ରୟାଗରାଜର କୋଉଠି? ଗଙ୍ଗା, ଯମୁନା, ସରସ୍ୱତୀର ଯୋଉ କଣ ସଙ୍ଗମ ସ୍ଥଳ ଅଛି। ସରସ୍ୱତୀ ତ ପ୍ରାୟ ବିଲୁପ୍ତ ପ୍ରାୟ, ତାକୁ କେହି ଦେଖିପାରୁନାହାନ୍ତି। ଆମେ ଏବେ ଗଙ୍ଗା ଯମୁନାକୁ ଦେଖିପାରୁଛୁ। ଆଉ ଉଜ୍ଜୈନରେ ସିପ୍ରା ନଦୀ କୂଳରେ, ସିପ୍ରା ନଦୀରେ ଏଟାକୁ କରାଯାଏ କୁମ୍ଭମେଳା ଟିକେ ସିପ୍ରା ନଦୀ କୂଳରେ, ଆଉ ନାସିକରେ ଗୋଦାବରୀ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଯିବା କୋଉଠିକୁ? କୋଉ କୋଉ କୁମ୍ଭମେଳାଟା କେବେ କେବେ ହେଇଥାଏ? ମାଘ ମେଳା ଯୋଉଟା ହଉଛି ପ୍ରତ୍ୟେକ ବର୍ଷ ହେଇଥାଏ, ଯୋଉଟା ପ୍ରୟାଗରାଜରେ ହେଇଥାଏ। ଆଉ ପ୍ରତ୍ୟେକ 3 ବର୍ଷରେ ଥରେ କୁମ୍ଭ ମେଳା ହେଇଥାଏ। କୋଉଠି କୋଉଠି ହେଇଥାଏ? ହରିଦ୍ୱାରରେ, ପ୍ରୟାଗରାଜରେ, ନାସିକରେ, ଉଜ୍ଜୈନରେ। ଆଉ ପ୍ରତ୍ୟେକ 6 ମାସରେ ଥରେ ଅର୍ଦ୍ଧ କୁମ୍ଭ ମେଳା ହେଇଥାଏ, ସେଟା ହେଇଥାଏ ହରିଦ୍ୱାର ଓ ପ୍ରୟାଗରାଜରେ। ଆଉ ପୂର୍ଣ୍ଣ କୁମ୍ଭ ମେଳା 12 ବର୍ଷରେ ଥରେ ହେଇଥାଏ, ସେଟା କୋଉଠି କୋଉଠି ହେଇପାରିବ? ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନ। ଆଉ ମହାକୁମ୍ଭ ମେଳା ପ୍ରତ୍ୟେକ 144 ବର୍ଷରେ ହେଇଥାଏ, ପ୍ରତ୍ୟେକ 144 ବର୍ଷରେ ହେଇଥାଏ। ଆଉ 2025ରେ ଯୋଉ କୁମ୍ଭ ମେଳା ଅଛି, ସେଇଟା ହଉଛି ମହାକୁମ୍ଭ ମେଳା, ସେଇଟା ହଉଛି ପ୍ରୟାଗରାଜରେ ହୁଏ। ଠିକ ଅଛି। କିନ୍ତୁ କୋଶ୍ଚିନ୍ ହଉଛି, ଆମର ଏଇ ଜୀବନ କାଳ ଭିତରେ କେବଳ ଆମେ ଏଇ ମହାକୁମ୍ଭ ମେଳାକୁ ଦେଖିପାରିବା। ନେକ୍ସଟ ମହାକୁମ୍ଭ ମେଳା ପୁଣି 144 ବର୍ଷ ପରେ ଆସିବ, ଯୋଉଠିକି 2167। ତ ତେଣୁକରି ସମସ୍ତେ ଯାଇ ମହାକୁମ୍ଭ ମେଳାରେ ଡୁବକି ପକେଇକି ଆମେ ପବିତ୍ର ହେଇପାରିଲେ ଆମର ଜନ୍ମ ସାର୍ଥକ ହେଇପାରିବ। ତାପରେ ଦେଖନ୍ତୁ, କହି ରଖିବାକୁ ଚାହେଁ, ୟାର ଜ୍ୟୋତିଷ ଆମେ ଯଦି ଦେଖିବା ଏଷ୍ଟ୍ରୋନୋମିକାଲ ଆଲାଇନମେଣ୍ଟକୁ, କାହାର କାହାର, ସୂର୍ଯ୍ୟଙ୍କର, ବୃହସ୍ପତିଙ୍କର, ମାନେ କ'ଣ ଜୁପିଟରର ବା ଆମର ଚନ୍ଦ୍ରଙ୍କର, ଯଦି ଆମେ ତାଙ୍କର ଆଲାଇନମେଣ୍ଟ ଦେଖିବା, ଠିକ ଅଛି, ଜ୍ୟୋତିଷ ଶାସ୍ତ୍ର ଉପରେ ତାର ମଧ୍ୟ ବହୁତ ପ୍ରଭାବ ରହିଛି ଏଇ କୁମ୍ଭ ମେଳା ଉପରେ। କେମିତି ରହିଛି ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯେତେବେଳେ ଆମର ଦେଖନ୍ତୁ ବୃହସ୍ପତି କୋଉଠି ଥାନ୍ତି? ବୃହସ୍ପତି ଥାନ୍ତି ଏରିଜ ମାନେ ମେଷ ରାଶିରେ, ହେଲା। ଆଉ ଯେତେବେଳେ ଆମର ସୂର୍ଯ୍ୟ ଭଗବାନ ଆଉ ଚନ୍ଦ୍ର କୋଉଠି ରହନ୍ତି? ମକର ରାଶିରେ। ସେତେବେଳେ ପ୍ରୟାଗରାଜରେ କୁମ୍ଭମେଳା ହୁଏ। ଏଇ ଯୋଉ 2025ର ପ୍ରୟାଗରାଜ ଯୋଉ କୁମ୍ଭମେଳା ହଉଛି, ସେଟା ହଉଛି ମହାକୁମ୍ଭ ମେଳା। ଆଉ ଗୋଟେ ପବିତ୍ର ପବିତ୍ର ଦିନ ହଉଛି, ସେଟା କୋଉ ଦିନ କହିଲେ? ଯୋଉ ଦିନ ଆମର ବୃହସ୍ପତି ଗ୍ରହ କୋଉଠି ରହନ୍ତି? ବୃଷ ରାଶିରେ। ଆଉ ସୂର୍ଯ୍ୟ ରହନ୍ତି କୋଉଠି? ମକର ରାଶିରେ। ଆଉ ସେଇ ସମୟରେ ଯଦି ଚନ୍ଦ୍ର ଆସିକି ବି ପୁଣି ରହିଯିବେ ଆମର ମକର ରାଶିରେ, ତାହେଲେ କଣ ହବ? ସେଇ ଯୋଉ ଦିନଟି ବହୁତ ପବିତ୍ର ଦିନ, ଯୋଉଟା କି ଏଇ ମହାକୁମ୍ଭ ମେଳା 2025ରେ ହେଇଅଛି। ୟାଙ୍କର ଯୋଉ ଇଫେକ୍ଟ ସମସ୍ତେ ଆପଣ ଜାଣିଛନ୍ତି, ଚନ୍ଦ୍ରଙ୍କ ପାଇଁ ଜୁଆର ଭଟ୍ଟା ହୁଏ। ଆଉ ଆମ ଜୁଆର ଭଟ୍ଟା ମାନେ ସମୁଦ୍ରର ପାଣିରେ ଜୁଆର ଭଟ୍ଟା ହୁଏ। ସେମିତି ଆମ ମଣିଷର ଶରୀରରେ ମଧ୍ୟ 60%, 60ରୁ 70% ଜଳ ରହିଛି। ତେଣୁକରି ନିଶ୍ଚୟ ଚନ୍ଦ୍ରଙ୍କର କିଛି ପ୍ରଭାବ ରହିଛି ଆମ ଉପରେ, କାହିଁକିନା ଆମ ଦେହରେ ବି ତ ଜଳ ଅଛି ନା, 60ରୁ 70% ଜଳ ରହିଛି। ଆଉ ବୃହସ୍ପତି ଦେଖନ୍ତୁ, ବୃହସ୍ପତି ଗ୍ରହ ସିଏ ତାଙ୍କୁ ଆମେ ଗୁରୁ ବୋଲି ପୂଜା କରୁ, ତାଙ୍କର ବି ଆମ ଉପରେ ରହିଛି, ପ୍ରଭାବ ରହିଛି। ସେଭଳି ସୂର୍ଯ୍ୟ ତ ହଉଛି ଶକ୍ତିର ଉତ୍ସ, ସୂର୍ଯ୍ୟ ବିନା କିଛି ନାହିଁ, ଏ ମହା କଣ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନାହିଁ। ତ ତେଣୁକରି ଏ ସମସ୍ତଙ୍କର ଆମର ପ୍ରଭାବଟା ଆମ ଭିତରେ ରହିଛି। ତେଣୁକରି ଏଇଭଳିଆ ଯେତେବେଳେ ଗୋଟେ ଆଷ୍ଟ୍ରୋନୋମିକାଲ ଆଲାଇନମେଣ୍ଟ ହୁଏ, କାହାର କହିଲି? ବୃହସ୍ପତିଙ୍କର ଗ୍ରହଙ୍କର, ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ସେଇ ସମୟରେ କଣ ହୁଏ? ବହୁତ ବେଶୀ ଗୋଟେ ଏନର୍ଜି, ଗୋଟେ ଉର୍ଜା କଣ ହୁଏ? ଏଇ ଯୋଉ ଜାଗା ଗୁଡାକ ଆପଣଙ୍କୁ କହିଲି, ସେଇ ଜାଗାର କଣ ପାଣି ଗୁଡାକୁ ସେ କଣ କରେ? ପୁରା କଣ କରିଦିଏ? ଗୋଟେ ପବିତ୍ର କରିଦିଏ। ତେଣୁକରି ସେଇଦିନ ଯୋଉମାନେ ସ୍ନାନ କରିବେ, ତାଙ୍କର ଆଧ୍ୟାତ୍ମିକ ଚେତନାର ଜାଗ୍ରତ ହୁଏ, ତାଙ୍କ ବଡିଟା ପବିତ୍ର ହେଇଯାଏ। ଯେତେବେଳେ ପାଣିରେ ଗାଧେଇବେ, ସେମାନେ ପାପମୁକ୍ତ ହେଇଯାଆନ୍ତି ଆଉ ସେମାନେ ପିତୃଦୋଷରୁ ମଧ୍ୟ ମୁକ୍ତି ପାଆନ୍ତି। ଠିକ ଅଛି। ଏଇଟା ହଉଛି ତାର କଣ କହିଲି ମୁଁ, ଏଷ୍ଟ୍ରୋନୋମିକାଲ ସିଗ୍ନିଫିକାନ୍ସ। ଚାଲନ୍ତୁ ଆଗକୁ ଟିକେ ବଢିବା। ଦେଖନ୍ତୁ, ଏବେ ମୁଁ କହି ରଖିବାକୁ ଚାହେଁ, ଏଇ ଯୋଉ ଆମର ଯୋଉ ଏଇଟା ଟିକେ ପରେ ବତେଇବି ଆପଣଙ୍କୁ। ଏବେ ଦେଖନ୍ତୁ, ଆହୁରି ଗୋଟେ ଯଦି ଆପଣ ସାଇନ୍ସକୁ ଦେଖିବେ, ଆମେ ଯଦି ସାଇନ୍ସକୁ ଯିବା, ଠିକ ଅଛି, ଆଉ ଗୋଟେ ଜିନିଷ ସାଇନ୍ସ କହୁଛି କି ଏଇ ଯୋଉ ପାର୍ଟିକୁଲାର ମହାକୁମ୍ଭ ମେଳା ଦିନ ଯୋଉ ଏଷ୍ଟ୍ରୋନୋମିକାଲ ଆଲାଇନମେଣ୍ଟ ହୁଏ, ଆପଣଙ୍କୁ ମୁଁ କହିଲି, କାହାଙ୍କର? ବୃହସ୍ପତି ଗ୍ରହଙ୍କର, ଠିକ ଅଛି, ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ସେଇଦିନ ଗୋଟେ ପୃଥିବୀ ଗୋଟେ ଜିଓ ମ୍ୟାଗ୍ନେଟିକ ଫିଲ୍ଡ ଗୋଟେ କ୍ରିଏଟ ହୁଏ। ଆଉ ତାର ସେଇ ଜିଓ ମ୍ୟାଗ୍ନେଟିକ ଫିଲ୍ଡଟା ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ସେଇ ନଦୀରେ ଯେତେବେଳେ ଜିଓ ମ୍ୟାଗ୍ନେଟିକ ଫିଲ୍ଡ, ଯେତେବେଳେ ଲୋକମାନେ ସେଠି କଣ କରନ୍ତି, ସେଠିକୁ ଯାଆନ୍ତି, ତାଙ୍କ ବଡି ଭିତରେ ଗୋଟେ ଉର୍ଜାର ସୃଷ୍ଟି ହବ, ଗୋଟେ ବହୁତ ବଡ ଉର୍ଜାର ସୃଷ୍ଟି ହୁଏ, ଗୋଟେ ଜିଓ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ ହୁଏ। ଠିକ ଅଛି। ସେଇ ଯୋଉ ଜିଓ ମ୍ୟାଗ୍ନେଟିକ ଫିଲ୍ଡ ଫଳରେ ତାଙ୍କ ଗୋଟେ ଉର୍ଜାର ସୃଷ୍ଟି ହୁଏ। ଠିକ ଅଛି। ତାଙ୍କ ମାଇଣ୍ଡଟା ପୁରା ପିସଫୁଲ ହେଇଯାଏ, ତାଙ୍କ ମାଇଣ୍ଡଟା ପିସଫୁଲ ହେଇଯାଏ, ଆଉ ଗୋଟେ ଆଧ୍ୟାତ୍ମିକ ଚେତନା ମଧ୍ୟ ଆସେ, ଆଉ ବଡିଟା ଉର୍ଜାରେ ଭର୍ତ୍ତି ହେଇଯାଏ। ଇଏ ହଉଛି ତାର ଗୋଟେ ବୈଜ୍ଞାନିକ ସମ୍ମତ କାରଣ ଗୋଟେ। ସେଇ ଦିନ ଗୁଡାକରେ ଯୋଉଦିନ ଏଇଭଳିଆ ଆଷ୍ଟ୍ରୋନୋମିକାଲ ଆଲାଇନମେଣ୍ଟ ହୁଏ, ଆଉ ଆମର ତାର ବାୟୋଲୋଜି, ଆମର ବଡିର ବାୟୋଲୋଜିକାଲ ସିଷ୍ଟମ ଉପରେ ତାର ବହୁତ ବଢିଆ, ବଡ ସୁନ୍ଦର ପ୍ରଭାବ ରହିଛି, ବହୁତ ଭଲ ପ୍ରଭାବ ରହିଛି ଏଇ ଜିଓ ମ୍ୟାଗ୍ନେଟିକ ଫିଲ୍ଡର। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ସବୁ ଗ୍ରହ ଗୁଡାକ କାହା ପଛେ ବୁଲୁଛନ୍ତି? ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି। ଆଉ ବୃହସ୍ପତି ଦେଖନ୍ତୁ, ଏଇଟା ଆମର ପୃଥିବୀ ଗ୍ରହ ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି, ଏଇଟା ବୃହସ୍ପତି ଗ୍ରହ ମଧ୍ୟ ପୃଥିବୀ ଚାରିପଟରେ ବୁଲୁଛନ୍ତି। ଆଉ ବୃହସ୍ପତି ଗ୍ରହ ପୃଥିବୀ ସରି ସୂର୍ଯ୍ୟ ଚାରିପଟରେ, ବୃହସ୍ପତି ଗ୍ରହ ସୂର୍ଯ୍ୟ ଚାରିପଟରେ 12 ବର୍ଷରେ ଥରେ ବୁଲି ଆସନ୍ତି। ସେଇ ଯେମିତି କୁହାଯାଏ କି 12 ବର୍ଷରେ ମହାକୁମ୍ଭ ମେଳା କରାଯାଏ ବୋଲିକି, 12 ବର୍ଷରେ ଥରେ ବୁଲି ଆସନ୍ତି ବୃହସ୍ପତି ଗ୍ରହ। ଠିକ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯୋଉ ବୃହସ୍ପତି ଗ୍ରହର କଣ ଏତେ ସାଇଣ୍ଟିଫିକ ସିଗ୍ନିଫିକାନ୍ସ ରହିଛି, ଯାହା ଫଳରେ କି ଆମେ ବୃହସ୍ପତିଙ୍କର ଅବସ୍ଥିତି ନେଇକି ଆମେ ଏଇ ମହାକୁମ୍ଭ ମେଳାଟି କରୁଛୁ ଆମେ।
12 ବର୍ଷରେ ପ୍ରଥମ ତ କହିଲେ ଆପଣ, 12 ବର୍ଷରେ ଥରେ ସେ ସୂର୍ଯ୍ୟଙ୍କୁ ପରିକ୍ରମା କରନ୍ତି। ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ଆମର ଯେତିକି ଧୂମକେତୁ ଉଲ୍କା ପିଣ୍ଡ ସବୁ ଅଛି ନା, ଯଦି ବୃହସ୍ପତି ଗ୍ରହ ନଥାନ୍ତେ, ସେ ପୃଥିବୀ ପୃଷ୍ଠରେ ପିଟି ହେଇକି ପୁରା ଆମ ପୃଥିବୀ ପୃଷ୍ଠକୁ ନଷ୍ଟ କରିଦିଅନ୍ତା। ଆପଣ ଜାଣିଛନ୍ତି, ଏତେ ବଡ ବଡ ଡାଇନୋସର ଥିଲେ, ସେଇ ପାଇଁ ନଷ୍ଟ ହେଇଛନ୍ତି ସେମାନେ ଉଲ୍କା ପିଣ୍ଡ ପାଇଁ। ହେଲା, ଧୂମକେତୁ ଉଲ୍କା ପିଣ୍ଡ ଗୁଡା ଯୋଉ ଆସି ପୃଥିବୀ ପୃଷ୍ଠରେ ପଡିଲା। ଏଇ ଯେତିକି ବି ଉଲ୍କା ପିଣ୍ଡ ଅଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯୋଉ ଆମର ବୃହସ୍ପତି ଗ୍ରହ ସବୁଠୁ ବଡ ଗ୍ରହ, ତାଙ୍କର ଯୋଉ ଏତେ ପରିମାଣର ଯୋଉ ତାଙ୍କର କଣ ଗ୍ରାଭିଟେସନାଲ କଣ ଫୋର୍ସ ରହିଛି, ସେ କଣ କରୁଛନ୍ତି, ଏଇ ଯୋଉ ଉଲ୍କା ପିଣ୍ଡ ବା ହେଇଗଲା ବା ଏଇ ଯୋଉ ଆପଣଙ୍କ ଧୂମକେତୁ ହେଲା, ସେ ପୃଥିବୀକୁ ଆସିପାରୁନାହାନ୍ତି। କାହିଁକି? ସିଏ ତାଙ୍କର ପ୍ରବଳ ପରିମାଣର ଯୋଉ ଗ୍ରାଭିଟେସନାଲ ଫୋର୍ସ ଆମର ଦିଅନ୍ତି, କିଏ କହିଲେ? ଆମର ଯୋଉ ବୃହସ୍ପତି ଗ୍ରହ ଅଛି, ସେ ଯୋଉ ପ୍ରବଳ ପରିମାଣରେ କଣ ଗ୍ରାଭିଟେସନାଲ ଫିଲ୍ଡ ଦିଏ, ଯେତେବେଳେ କି ପୃଥିବୀ ପୃଷ୍ଠରେ ମାଡ଼ ହେବାକୁ ଚେଷ୍ଟା କରିବ, ସେ ତା ଆଡକୁ ଟାଣିଦବ, ଟାଣିକି ଧରିକି ରଖିବ। ତେଣୁକରି ଏଇ ଯୋଉ ଧୂମକେତୁ ହେଲା, ଉଲ୍କାପିଣ୍ଡ ଗୁଡା, ସେଟା ପୃଥିବୀ ପୃଷ୍ଠରେ ମାଡ଼ ହେଇପାରନ୍ତିନି। ତେଣୁକରି ବୃହସ୍ପତିଙ୍କର ଅବସ୍ଥିତି ନେଇକି ଆମେ କୁମ୍ଭମେଳା ମଧ୍ୟ କରିଥାଉ। ଠିକ ଅଛି। ଆଉ ମହାକୁମ୍ଭ ମେଳାର ଆପଣଙ୍କୁ ସିଗ୍ନିଫିକାନ୍ସଟା ମୁଁ ବତେଇଦେଲି। ଇଏ ହଉଛି ତାର ସବୁ କି କାରଣ ଗୁଡା କହିଲି ମୁଁ ଆପଣଙ୍କୁ। କହିଲି ଇଏ ତାର ବୈଜ୍ଞାନିକ ତଥ୍ୟ ଗୁଡାକ। ଦେଖନ୍ତୁ, ଏଇ ଯୋଉ ମହାକୁମ୍ଭ ମେଳା 2025ରେ ହେଉଛି ନା, ସବୁଠୁ ବଡ ଜିନିଷ ହଉଛି ଏଟା ଷ୍ଟାର୍ଟ କେବେ ହେଲା। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ୟାକୁ ଷ୍ଟାର୍ଟ କରିଥିଲେ। ହିନ୍ଦୁମାନଙ୍କର ଗୋଟେ ସମାବେଶ ବା ମେଳା ଷ୍ଟାର୍ଟ କରିଥିଲେ। କାହିଁକି କରିଥିଲେ? ତାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ, ତାଙ୍କ ଭିତରେ ଏକତା ସୃଷ୍ଟି କରିବା ପାଇଁ, ସନାତନ ଧର୍ମର ରକ୍ଷା ପାଇଁ। ଆଉ ସେ ମଧ୍ୟ ସେତେବେଳେ ଆଖଡ଼ା ସୃଷ୍ଟି କରିଥିଲେ, ଆଖଡ଼ା ସୃଷ୍ଟି କରିଥିଲେ। ସେ ଆଖଡ଼ାରେ ନାଗା ସାଧୁ ମାନେ ରହନ୍ତି। ଏଇ ନାଗା ସାଧୁ ମାନେ ମୋଗଲ କବଳରୁ ଆମକୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଆଉ ଇଂରେଜ କବଳରୁ ବଞ୍ଚିବାକୁ ମଧ୍ୟ ଆମକୁ ବହୁତ ଚେଷ୍ଟା କରିଥିଲେ ନାଗା ସାଧୁ ମାନେ। ସେଠି 13ଟା ଆଖଡ଼ା ରହିଛି। ତେଣୁକରି ପ୍ରଥମେ ନାଗା ସାଧୁ ମାନଙ୍କୁ ଗୋଟେ ପ୍ରୋସେସନ କରିକି, ହେଲା, ଗୋଟେ ପ୍ରୋସେସନ କରିକି, ଗୋଟେ ଶୋଭାଯାତ୍ରା କରିକି ତାଙ୍କୁ ନିଆଯାଏ। ଆଉ ସେମାନେ ପ୍ରଥମେ କଣ କରନ୍ତି? ସେମାନେ ପ୍ରଥମେ ଯାଇକି ଗଙ୍ଗା ନଦୀରେ ସ୍ନାନ କରନ୍ତି ପ୍ରୟାଗରାଜରେ। ପ୍ରଥମେ ତାଙ୍କୁ ଅଧିକାର ଦିଆଯାଏ। ସଙ୍ଗମରେ ଯୋଉ ସେମାନେ ସ୍ନାନ କରନ୍ତି, ଗଙ୍ଗା, ଯମୁନା, ସରସ୍ୱତୀଙ୍କ ଯୋଉଟା ମିଶ୍ର ସ୍ଥଳ। ସରସ୍ୱତୀ ନଦୀ ତ ଏବେ ପୁରା ଲୁପ୍ତ ପ୍ରାୟ। ଠିକ ଅଛି। ତାପରେ ସାଧୁମାନେ ଯାଆନ୍ତି ସ୍ନାନ କରିବା ପାଇଁ, ତାପରେ ଜନସାଧାରଣ ମାନେ ଯାଆନ୍ତି ସ୍ନାନ କରିବା ପାଇଁ, ତାପରେ ଜନସାଧାରଣ ମାନେ ଯାଆନ୍ତି କଣ ଏଇ ସଙ୍ଗମରେ ସ୍ନାନ କରିବା ପାଇଁ ମହାକୁମ୍ଭ ମେଳା ଦିନ। ଏଇଟା ଆପଣମାନେ ଏବେ ବୁଝିପାରିଲେ। ତାପରେ ଦେଖନ୍ତୁ କେତେ ଟେଣ୍ଟ ପଡିଛି, ଦେଖନ୍ତୁ କେତେ ଟେଣ୍ଟ ପଡିଛି ଆମର ଗଙ୍ଗା ନଦୀ କୂଳରେ। ଦେଖନ୍ତୁ ପ୍ରୟାଗରାଜରେ ହେଲା ଯୋଉ ସଙ୍ଗମରେ କେତେ ଟେଣ୍ଟ ପଡିଛି ଦେଖନ୍ତୁ। ଆଉ ଆମର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଆୟୋଜନ କରିଛନ୍ତି। ହଜାର ହଜାର ଡକ୍ଟର ଅଛନ୍ତି ସେବା ଦେବା ପାଇଁ, ହେଲା, ବହୁତ ପାରାମେଡିକାଲ ଷ୍ଟାଫ ଅଛନ୍ତି। ପାଖାପାଖି 3682 କୋଟି ଟଙ୍କା ଖର୍ଚ୍ଚ କରିକି ସେ 1,50,000 ପାଖାପାଖି ସେଠି ଟଏଲେଟ ବନା ହେଇଛି ଲୋକମାନଙ୍କର ସୁବିଧା ପାଇଁ। ଠିକ ଅଛି। ବହୁତ ପୋଲିସ ମୁତୟନ କରାହେଇଛି, ଅଗ୍ନିଶମ ସେବା ସଂସ୍ଥା ସବୁ କାର୍ଯ୍ୟରତ ଅଛନ୍ତି, ବହୁତ ସମାଜସେବୀ ମାନେ ସେଠି କାର୍ଯ୍ୟରତ ଅଛନ୍ତି। ଏଇ ଯୋଉ ଶ୍ରଦ୍ଧାଳୁ ମାନଙ୍କର ଦେଖରେଖ ପାଇଁ ବହୁତ କାମ କରିଛନ୍ତି ଆମର ଉତ୍ତରପ୍ରଦେଶ ସରକାର ସେଇଠି। ଆଉ ଇଏ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ଆର୍ନିଂ କରିବ ବୋଲି ଆଶା କରାଯାଏ। 2 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ଆର୍ନିଂ କରାଯିବ ବୋଲି ଆଶା କରାଯାଏ। ଦେଖନ୍ତୁ ଏଠି କିନ୍ତୁ ମହାକୁମ୍ଭ ମେଳାରେ ସବୁ କଣ ପାଣିରେ ଡୁବ ପକାନ୍ତି। ପାଣିରେ ଡୁବ ପକେଇଲେ କଣ ହୁଏ? ପାଣିରେ ଡୁବ ପକେଇଲେ କଣ ହୁଏ? ମୁଁ ଆପଣଙ୍କୁ କଣ କହିଥିଲି? ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ନା ବହୁତ ପରିମାଣରେ ଜାଗ୍ରତ ହେଇଯାଏ। ସେଇ ଦିନ ଗୁଡାକରେ ମହାକୁମ୍ଭ ମେଳାରେ ବହୁତ ପରିମାଣରେ ଜାଗ୍ରତ ହୁଏ। ଆମ ମାଇଣ୍ଡ ପୁରା ପିସ୍ ହେଇଯାଏ, ଆମ ବଡି ପବିତ୍ର ହେଇଯାଏ, ଆମେ ପିତୃଦୋଷରୁ ମୁକ୍ତ ପାଉ। ଆମେ ଯଦି କିଛି ପାପ କର୍ମ କରିଥାଉ, ସେଇଠୁ ଆମେ ମୁକ୍ତି ମିଳିବ ଆମକୁ, ଆମର ମୋକ୍ଷ ପ୍ରାପ୍ତି ମଧ୍ୟ ହବ। ଏଇଭଳିଆ କଣ ଆମର ସବୁ ଆମମାନଙ୍କର ଥିଙ୍କିଂ ରହିଛି। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ଏଇ ଯୋଉ ମହାକୁମ୍ଭ ମେଳା ଅଛି ନା, ୟା ପରେ କିଛି ୟାଙ୍କର ଗାଧେଇବାର ଦିନ ଗୁଡା କଣ, ଯୋଉଟା ସାହି ସ୍ନାନ କହନ୍ତି, ସେଇଟା ହଉଛି ବହୁତ ପୁଣ୍ୟ ସ୍ନାନ ଗୁଡାକ। ପ୍ରଥମ ସାହି ସ୍ନାନ ହେଇଥିଲା 14 ଜାନୁଆରୀ 2025ରେ। ଦ୍ୱିତୀୟ ଯୋଉଟା ସାହି ସ୍ନାନ, ଯୋଉଟା କି ସବୁଠୁ ବଡ ସ୍ନାନ, ସେଇଟା ହବ 29 ଜାନୁଆରୀ 2025ରେ। ସେଇଟା ହବ ମୌନି ଅମାବାସ୍ୟା ଦିନ। ଆପଣ ସମସ୍ତେ ଜାଣିଛନ୍ତି ମୌନି ଅମାବାସ୍ୟାଟା ହଉଛି ବହୁତ ପବିତ୍ର ଦିନ, ବହୁତ ପବିତ୍ର। ସେଠି ଦାନ ଦକ୍ଷିଣା କଲେ କଣ ହୁଏ? ବହୁତ ଆମକୁ କଣ ସବୁ ଦୋଷରୁ ମୁକ୍ତି ମିଳେ, ଆମର ପାପରୁ ମଧ୍ୟ ମୁକ୍ତି ମିଳେ ସେଠି। ଆଉ ସେଠି ତୁଳସୀ ଗଛ ଲଗେଇକି, ତୁଳସୀ ଗଛକୁ ପାଣିରେ କିଛି କ୍ଷୀର ପକେଇକି ତାଙ୍କୁ ମଧ୍ୟ ଦେଇକି ଲୋକମାନେ ତାକୁ ପୂଜା କରନ୍ତି। ବହୁତ ପବିତ୍ର ଦିନଟି। ଆଉ ଗୋଟେ ଥାର୍ଡ ସାହି ସ୍ନାନ ହବ 3 ଫେବୃଆରୀ 2025। ସେଟା ହଉଛି ଆମର କଣ ପବିତ୍ର ବସନ୍ତ ପଞ୍ଚମୀରେ। 3 ଜାନୁଆରୀ ନା 2 ଜାନୁଆରୀ, 2 ଫେବୃଆରୀ ମୁଁ କହିପାରୁନି, 3 ଫେବୃଆରୀ ହେଇପାରେ ନହେଲେ 2 ଫେବୃଆରୀ, ମତେ ଲାଗୁଛି 3 ଫେବୃଆରୀ 2025ରେ ହବ। ଆଉ ବସନ୍ତ ପଞ୍ଚମୀରେ ହିଁ ଥାର୍ଡ ସାହି ସ୍ନାନ ହବ, ଯୋଉଟା ସବୁଠୁ ବଡ ସ୍ନାନ, ଯୋଉଟା ଗଙ୍ଗା ନଦୀରେ ହୁଏ। ଆଉ ଛୋଟ ଛୋଟ ସ୍ନାନ ଗୁଡାକ ବି ରହିଛି, ମୁଁ ଟିକେ ଲେଖିଦେଇଛି। ଆଉ କୋଉ ଦିନ କଣ ଦେଖନ୍ତୁ, କୋଉ ଭଳିଆ ଆଷ୍ଟ୍ରୋନୋମିକାଲ ଆଲାଇନମେଣ୍ଟ ରହିଲେ ଜୁପିଟର ମାନେ ବୃହସ୍ପତି ଗ୍ରହର, ସୂର୍ଯ୍ୟଙ୍କର ଆଉ ଚନ୍ଦ୍ରଙ୍କର କୋଉ କୋଉ ଜାଗାରେ ସେଠି କୁମ୍ଭ ମେଳା ହବ, ତାର ଏଠି ମୁଁ ଲେଖିଦେଇଛି। ଦେଖନ୍ତୁ, ମୁଁ ଖାଲି ଦୁଇଟା ଜିନିଷ ଆପଣଙ୍କୁ କହିଦେଲି ଆପଣ ମହାକୁମ୍ଭ ମେଳାରେ କ'ଣ ହୁଏ। ବାକି ତ ଆପଣ ସବୁ ଡାଟା ପାଇଯିବେ, ନେଟ୍ରେ ସବୁ ଡାଟା ଗୁଡାକ ରହିଛି। ତ ତେଣୁକରି ମୁଁ ବିଶ୍ୱାସ କରେ ଏଇ ଯୋଉ ମହାକୁମ୍ଭ ମେଳା 2025 ଉପରେ ମୁଁ ଯୋଉ ଆଜି କିଛିଟା ତଥ୍ୟ ଦେବାକୁ ଚେଷ୍ଟା କଲି, ସେଇଟା ଆପଣମାନେ ବୁଝିପାରିଥିବେ। ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଇଁ ଆସିବି। ଆପଣ ଯଦି କିଛି କୋଶ୍ଚିନ୍ ଥିବ ମୋତେ ପଚାରନ୍ତୁ, ମୁଁ ପୁଣି ଷ୍ଟଡି କରିକି ଆପଣଙ୍କୁ ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ସେଥିରେ ମୋର ମଧ୍ୟ ଜ୍ଞାନ ବଢ଼ିବ ଓ ଆପଣମାନଙ୍କ ମଧ୍ୟ ଜ୍ଞାନ ବଢ଼ିବ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।